ଚलो ଚलो, ପେଲ ପେଲ।
ଭିତରକୁ ଆସିଲୁ, ଆଉ କେତେ ପାଛା ଆସିବୁ? ଆଉ କ'ଣ ନବୀନ ପଟ୍ଟନାୟକ ବେଡରୁମ୍ ପଶିବୁ? ଆମେ ଆସିଛୁ, ତିନିଟା ବ୍ୟାରିକେଡ୍ ଭାଙ୍ଗିକି ଆସିଲୁଣି, ଆଉ କେତେ ଆସିବୁ?
ଏଇଟା ପାୱାର ଶୋ ନୁହଁ, ଓଡ଼ିଶାର ସାଧାରଣ ଲୋକର ହକର ଅଧିକାରର ଲଢ଼େଇ ଆଜି କଂଗ୍ରେସ ପାର୍ଟି ଲଢୁଛି। 24 ବର୍ଷ ଧରି ଓଡ଼ିଶାରେ ଅନ୍ଧମୁକ ବଧିର ସରକାର ଚାଲିଛି। ଗାଁ ଗହଳିରେ ଯଦି ଆପଣ ଗୋଟେ ମାକୁ ପଚାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଆପଣ ଦେଖିବେ ମାଟେ କହୁଛି ପାଣ୍ଡୁ। ପାଣ୍ଡୁ ରାଜ ଚାଲିବ ନାହିଁ, ତାମିଲ ଶାସନ ଚଳିବ ନାହିଁ। କଂଗ୍ରେସ ପାର୍ଟି ରାଜରାସ୍ତାରେ ଗରିବ ନିରୀହ ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ ଜାରି ରଖିବ। 24ରେ ଓଡ଼ିଶାର ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରୁ ଗାଦିଚ୍ୟୁତ ହବ, କଂଗ୍ରେସ ଦଳ ସରକାର ଗଢ଼ିବ।
ଆସିଛନ୍ତି, ଯୋଉ ପ୍ରତିଜ୍ଞା ନେଇକରି ଆସିଛନ୍ତି, ସମସ୍ତଙ୍କର ଆଜିଙ୍କ ପାଇଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ସକ୍ସେସ୍ ହେବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗେଇ ଚାଲନ୍ତୁ।
ପାଣ୍ଡିଆନ ମୁର୍ଦାବାଦ, ତାମିଲ ଶାସନ ଚଳିବ ନାହିଁ। ରହ ରହ।
ନବୀନ ପଟ୍ଟନାୟକ ହାୟ ହାୟ, ତାମିଲ।